କ'ଣ କହିବେ? ଦୁର୍ଗା ପୂଜା ଆରମ୍ଭ ହେଇଗଲାଣି, କେମିତି କ'ଣ ଦେଖୁଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ଦୁର୍ଗା ପୂଜା ଆପଣମାନେ ଜାଣିଛନ୍ତି, ମାଆଙ୍କର ଷୋଡ଼ଶ ପୂଜା ହୁଏ। ଆଜି ମାଆଙ୍କର ସପ୍ତମ ଦିନ ପୂଜା, ଆଉ ୟା ପରେ ଅଷ୍ଟମୀ, ତାପରେ ନବମୀ, ତାପରେ ଦଶମୀ ପୂଜା। ଆପଣମାନେ ଦେଖୁଛନ୍ତି କେତେ ଚଳଚଞ୍ଚଳ ଆମ କାମାକ୍ଷାନଗର, ଆଉ ବହୁତ ସୁନ୍ଦର ପୂଜା ଏଠି ହୁଏ ଆଉ ଆମେ ସମସ୍ତେ ୟାକୁ ଏନ୍ଜୟ କରୁ। ପ୍ରାୟତଃ ସପ୍ତମୀଠୁ ସେଇଟା ଷ୍ଟାର୍ଟ ହେଇଯାଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏବଂ ଆମର ସବୁଠୁ କାମାକ୍ଷାନଗରରେ ହେଲା ଆମର ରାବଣ ପୋଡ଼ି ଭଲ ହୁଏ, ଯେଉଁଟାକି ଆମର ଲାଷ୍ଟ ଦିନ। ସେଇଟା ଆମେ ସମସ୍ତେ ଏନ୍ଜୟ କରୁ ଏବଂ ବହୁତ ଖୁସିରେ ଏହାକୁ ଆମେ ପାଳନ କରୁ। ସେଇଟା ତ ଆମ କାମାକ୍ଷାନଗର ବହୁତ ଶୃଙ୍ଖଳିତ। ଆପଣମାନେ ଦେଖୁଛନ୍ତି କେତେ ଶୃଙ୍ଖଳା ସହିତ ଆମ ମହିଳାମାନଙ୍କ ପାଇଁ ବି ବହୁତ କିଛି ଥାଏ। ଆମର ସପ୍ତମୀ, ଷଷ୍ଠୀରୁ ନେଇକି, ସପ୍ତମୀଠୁ ନେଇକି ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଏବଂ ଆମର ରାବଣ ପୋଡ଼ି ପର୍ଯ୍ୟନ୍ତ ବି ବହୁତ ଶୃଙ୍ଖଳିତ ଭାବରେ ଏଠି ଆମ କାମାକ୍ଷାନଗରରେ ସମସ୍ତେ ଶୃଙ୍ଖଳିତ ଭାବରେ ସେଇଟା ଆମକୁ ମାନେ କ'ଣ କହିଲେ, ଶୃଙ୍ଖଳିତ ଭାବରେ ଆମେ ଏଠି ପାଳନ କରୁ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ହିଁ ଏଇ ଦଶହରାଟାକୁ ଆମେ ଏଠି କାମାକ୍ଷାନଗର ସମସ୍ତେ ପାଳନ କରୁ ଏବଂ ଆମ ବହୁତ ଶୃଙ୍ଖଳିତ ଏରିଆ।
ମୋ ନାଁ ଶରତଚନ୍ଦ୍ର ମିଶ୍ର। ପ୍ରାୟ 17-18 ବର୍ଷ ହେଲା ପୂଜା କଲିଣି। ଇଏ 30 ବର୍ଷ ହେଲା ଏ ପୂଜା ମଣ୍ଡପ ହେଇଛି। ସବୁଦିନ ସକାଳ 6ଟାରେ ମାଆଙ୍କର ସ୍ନାନ ପୂଜା ହେଉଛି। ତାପରେ 7ଟାରେ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଅନ୍ୟାନ୍ୟ ପୂଜା ପରେ ହୁଏ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ। ଯଜ୍ଞ କାମ ଦିନ 2ଟା ପର୍ଯ୍ୟନ୍ତ ହୁଏ। ତାପରେ କିଛି ସମୟ ମାଆଙ୍କୁ ରେଷ୍ଟ ଦିଆଯାଏ। ତାପରେ ସନ୍ଧ୍ୟା ହେଲେ ଆଳତି, ପୁଷ୍ପାଞ୍ଜଳି, ବାଲ୍ୟ ଭୋଗ ଏସବୁ ମାଆଙ୍କର ହୁଏ।
କ'ଣ କହିବେ ବର୍ତ୍ତମାନ କାମାକ୍ଷା
ବୃତ୍ତିରେ ଜଣେ କାମାକ୍ଷାନଗର ଦଶହରା ପାଳନ କରାଯାଉଛି, ତାହା ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଏହା ଏକ ଭାଇଚାରାର ପର୍ବ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ପରସ୍ପରକୁ ଏଇଠି ବନ୍ଧୁ ମିଳନର ସୁଯୋଗ ଆସେ। ଯେତେ ଯେଉଁ ବନ୍ଧୁ ସାଙ୍ଗସାଥି ଯିଏ ଯୁଆଡ଼େ ଥାଆନ୍ତି, ଏହି ସମୟରେ ସହରକୁ ଫେରିଥାନ୍ତି ବା ନିକଟସ୍ଥ ନିଜ ନିଜ ଗ୍ରାମମାନଙ୍କୁ ଫେରି ଏହି କାମାକ୍ଷାନଗରରେ ନିଜର ବନ୍ଧୁ ମିଳନ କରିଥାନ୍ତି। ସୁନ୍ଦର ଆସର ହୁଏ। ମହାପାର୍ବଣର ସମୟ ଇଏ ହେଉଛି ବାର୍ଷିକ ପର୍ବ କାମାକ୍ଷାନଗର ସହରର। ତେଣୁ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ମନରେ ଭରିଯାଏ। ମୁଁ ମୋ ଧର୍ମପତ୍ନୀ ସସ୍ମିତାଙ୍କ ସହିତ ଏହି ପାର୍ବଣକୁ ଉପଭୋଗ କରିବାକୁ ଆସିଛି। ଦେଖୁଛି କେମିତି ଆଲୋକ ତୋରଣ ମାଳାରେ ସାରା ସହର ଝଲସୁଛି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ଆହୁରି ଆଗକୁ ସେ ଉଲ୍ଲାସ ବଢ଼ିବ, ସେ ଆନନ୍ଦ ବଢ଼ିବ ଏବଂ ଉଦ୍ଦୀପନା ବଢ଼ିବ। ଆଜି ମାଆଙ୍କର ସପ୍ତମୀ, ସପ୍ତମୀରେ ମହାପୂଜା ଅନୁଷ୍ଠିତ ହେଇଛି। ସମସ୍ତଙ୍କ ମନରେ ଆଜି ପାର୍ବଣର ଆନନ୍ଦ ସଞ୍ଚାର ହେଇଛି।
କାମାକ୍ଷାନଗର ବାସିନ୍ଦା। କାମାକ୍ଷାନଗର ଦଶହରା ପର୍ବ ଏକ ଗଣପର୍ବ। ଏଠାରେ ସବୁ ସମ୍ପ୍ରଦାୟର ଲୋକ ଏକାଠି ମିଶି ଏହି ପର୍ବ ପାଳନ କରିଥାନ୍ତି। 1956 ମସିହାରେ ପ୍ରଥମେ ମୁଣ୍ଡି ଦେଉଳରେ ପୂଜା ଆରମ୍ଭ ହୋଇଥିଲା। କାଳକ୍ରମେ ଗୋଟିକରୁ ଚଳିତ ବର୍ଷ 18ଟି ମଣ୍ଡପରେ ଏହି ପୂଜା ହେଉଛି। 4 ଦିନ ବ୍ୟାପୀ ହେଉଥିବା ପୂଜା ପାଇଁ ଦେଖିବା ପାଇଁ ବହୁ ଜନସମାଗମ ହୁଏ ଏବଂ ଆଖପାଖ ଜିଲ୍ଲାରୁ ମଧ୍ୟ ଆସନ୍ତି। ଏଇପାଇଁ ଏଠି ସମସ୍ତେ ମିଳିମିଶି ପୂଜା କରନ୍ତି।
ପରିଚୟଟା କ'ଣ କହିବେ?
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ମୁଁ ତ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଦୀର୍ଘ ଦିନ ଧରି ଏଠି ଏ ଦଶହରା ପର୍ବ ମା ଦୁର୍ଗାଙ୍କର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଉଛି। ବିଶେଷ ଭାବେ ଏଠିକାର ଜନସାଧାରଣ ଏ କାର୍ଯ୍ୟକ୍ରମକୁ ଦଳଗତ ନିର୍ବିଶେଷରେ, ବିନା ଦ୍ୱନ୍ଦ୍ୱରେ, ବିନା ହିଂସାରେ ଏ ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।